ପ୍ରିୟ ଫୁଲ ବୋଲି।
ବୁଲି କିଏ ଗଲେ ଏଇଟା ସୁନ୍ଦରଟା।
ଚାଲୁ।
ଟାଟା। ହସ।
ଟାଟା କରିଦେ, ଟାଟା।
ଯାଅ, ଆସିବୁନି, ଯା। Hi everyone, welcome back to my channel. ତ ଟାଇମ୍ ହେଇଗଲାଣି 8ଟା। ତ ଉଠିଲି ମୁଁ 7:30ରେ। ତ ପୁଅ ଏବେ ଗଲା ଦେଖନ୍ତୁ ବୁଲିବାକୁ ତା ବାପା ସହିତ ବୁଲିବାକୁ, ଇନ୍ the sense ସେ ତଳକୁ ଯାଇଛି। ସବୁବେଳେ ହଙ୍କ ହଙ୍କ ହୁଏ, ମାନେ ବୁଲିବାକୁ ବାହାରକୁ ଯିବ ବୋଲି। ତ ଆଜି ଆକ୍ଚୁଆଲି ସେ ଯେଉଁ ବାହାଘର ଅଛି ଆମର ଗୋଟେ, ମାନେ ଜଣେ ନଣନ୍ଦଙ୍କର, ତ ତାଙ୍କର ଆଜି ମଙ୍ଗନହାଣ୍ଡି ବସୁଛି। ତ ବାଜା ଫାଜା ବାଜୁଥିଲା, ଗୁନା କହିଲେ ମୁଁ ଯାଉଛି ତାଙ୍କୁ ତଳକୁ ନେଇକି ଯିବି ବୋଲି। ତ ସେ ପୁଅକୁ ନେଇକି ତଳକୁ ପଳେଇ ଯାଇଛନ୍ତି। ତ ମୁଁ ଏବେ ମୋର ବହୁତ ସାରା କାମ ଅଛି, କରୁଛି। ଆଉ କରୁଛି କ'ଣ କରିବା, ଆଉ ଗୋଟେ ନୂଆ ରେସିପି ଆଜି ଆପଣମାନଙ୍କ ସହ ସେୟାର କରିବି। କୁଆଡ଼େ ଅନେଇଛି ଧନ? ଏଇ, କୁଆଡ଼େ ବୁଲି ବୁଲିବାକୁ ଯାଉଛି ଆଉ ଫରେନ୍ ଆଉ। ତ ହଁ, ମୁଁ ଆପଣମାନଙ୍କୁ କ'ଣ କହୁଥିଲି କି ଆଜି ଗୋଟେ ଭଲ ରେସିପି ଆପଣମାନଙ୍କ ସହ ସେୟାର କରିବି। ଖାସି ମାଂସର ଗୋଟେ ବଢ଼ିଆ ରେସିପିଟେ, ପୁରା ଇଜି ରେସିପି। ଆଉ ଭାବୁଥିବେ ମଟନ୍ ଝୋଳ, ନାହିଁ, ସବୁଦିନ ପରି ମଟନ୍ ଝୋଳ ଆଜି କରିବିନି, ଆଜି ଗୋଟେ ଅଲଗା ଟାଇପ୍ର କରିବି। ତ ଗାଧେଇନି, ଗାଧୁଆ ପାଧୁଆ ସାରେ ସବୁ କାମ ସାରିକି କରିଦେଲେ ମୁନା ପଖାଳ ଖାଇବେ। ଏବେ ଟାଇମ୍ ହେଇଯାଇଛି ମୋର ରେସିପି ସେୟାର କରିବାର ଆପଣମାନଙ୍କୁ, ଯେଉଁଟା କହିଥିଲି। ତ ରେସିପିଟା ହେଉଛି ଏଇଆ କି ଖାସି ମାଂସର ସିଝା। ଖାସି ମାଂସର ସିଝା, ଭାବୁଥିବେ କ'ଣ ମାଂସର ସିଝେଇକି ଦେଖେଇଦେବ, ସେମିତି ନାହିଁ। କିଏ ଏମିତି କରି ଖାଆନ୍ତି ମୁଁ ଜାଣିନି। ମୁଁ ଏଇଟା ଯେତେବେଳେ ଆମ ଘରେ ଥିଲି ବାହାଘର ପୂର୍ବରୁ, ମୁଁ ଜାଣିନଥିଲି ଏମିତି ହୁଏ, ଏମିତି ଖାଆନ୍ତି ବୋଲି। କିନ୍ତୁ ଏଠିକି ଆସିଲା ପରେ ଏଠି ଆମ ଘରେ ସମସ୍ତେ ପ୍ରାୟ ଏଇଟାକୁ ବହୁତ ଭଲ ପାଆନ୍ତି। ମାନେ ମଟନ୍ ତରକାରୀଠୁ ଏଇଟାକୁ ସେମାନେ ଆହୁରି ବହୁତ ପସନ୍ଦ କରନ୍ତି ଆଉ ମଜା ଲାଗେ ପଖାଳ ସହିତ ଖାଇବା ପାଇଁ। ତ ସେଇ ରେସିପିଟା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ତ ସିଝା ମାନେ କ'ଣ ସେଟା ଆପଣ ଦେଖିଲା ପରେ ରେସିପି ଜାଣିପାରିବେ। ତ ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ ବନେଇବା ଫାଇନାଲି ଆଜିର ଅନୋଖା ରେସିପି। ତ ଆକୁ ଆପଣ ନର୍ମାଲି ଖାସି ମାଂସର ସିଝା ବି କହିପାରିବେ। ତ ତା ପାଇଁ ରେଡ଼ି ହେଇଯାଇଛି ଆମର ପ୍ରେସର କୁକୁର, କୁକୁର ନାହିଁ, କୁକର୍। ତ ତା ଦେହରେ ନେଇଗଲି ପାଣି, ଲୁଣ ଆଉ ହଳଦୀ। ତ ଏଠି ରେଡ଼ି ହେଇଯାଇଛି ଆଳୁ, ଅମୃତଭଣ୍ଡା, ଟମାଟୋ। ଦେଖନ୍ତୁ, ଆକ୍ଚୁଆଲି ଏଥିରେ ଅମୃତଭଣ୍ଡା ହିଁ ପକାଇବା କଥା, ଆଳୁ ପଡ଼େ ନାହିଁ। କିନ୍ତୁ ମୋ ପାଖେ ଯେହେତୁ ଭଣ୍ଡା ନଥିଲା, ଭଣ୍ଡା ହିଁ ୟାର ଟେଷ୍ଟ ବଢ଼ାଏ, ତ ଯେହେତୁ ନଥିଲା ମୁଁ ସେଥିପାଇଁ କିଛି ଆଳୁ ନେଇଯାଇଛି, କାରଣ କିଛି ତ ଗୋଟେ ଚକଟିକି ଖାଇହେବ, ତ ସେଥିପାଇଁ ଟମାଟୋ। ଏଇଠି ପାଣି ଗରମ ହେଇଗଲାଣି, ଏବେ ଏଗୁଡ଼ା ସବୁ ଆଡ଼୍ କରିଦେବା। ଯଦି ଆପଣଙ୍କ ପାଖେ ଭଣ୍ଡା ଅଛି ନା, ଆପଣ ଟୋଟାଲ୍ ବି ଆଳୁ ୟୁଜ୍ କରିବେନି। ତ ବାକି ମୁଁ ନେଇଥିଲି ଟମାଟୋ, ସରି, ପିଆଜ, ରସୁଣ, କଞ୍ଚା ଲଙ୍କା, ତ ତାକୁ ସବୁ ଆଡ଼୍ କରିଦେଲି। ଏଠି ଟିକେ ସୋରିଷ ତେଲ ଆପଣ ପକାଇଦେବେ ପାଣିରେ। ବାକି ଏବେ ହେଉଛି ପ୍ରୋସିଜିଅର୍ ପକାଇବାର ମାଂସର। ଆକୁ ମୁଁ ଅଲରେଡ଼ି ମ୍ୟାରିନେଟ୍ କରି ରଖିଥିଲି। ଏତେ ମୁଁ ଓନ୍ଲି ସୋରିଷ ତେଲ, ହଳଦୀ, ଲୁଣ ଗୋଳେଇକିନା ଆକୁ ଭଲସେ ପୁରା ମ୍ୟାରିନେଟ୍ କରି ରଖିଥିଲି। ତ ଏବେ ଆଡ଼୍ କରିଦେବା। ଆପଣଙ୍କର ଗୋଟେ କଥା ଏଇଠିକି ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ମାନେ ତରକାରୀ କରିବାର ଅଛି, ୟାକୁ ଖାଲି ଆପଣ ଅଳ୍ପ କିଛି ହିସାବରେ ଖାଇବେ, ତ ଆପଣ ଏଥିରେ ଚର୍ବି, କଲିଜା, ଏମିତି କିଛି ଶୋଷଡ଼ା କଣ୍ଟା ଏଇଗୁଡ଼ାକ ପକାଇ ପାରିବେ। ଯେହେତୁ ମୋର ଆଉ କିଛି କରିବାର ନାହିଁ, ଓନ୍ଲି ହିଁ ସିଝା କରିବାର ଅଛି, ତରକାରୀ ତ ବନେଇବାର ହିଁ ନାହିଁ ଆଜି ଝୋଳ, ସେଥିପାଇଁ ମୁଁ ସବୁ ଆଡ଼୍ କରିଦେଲି। ତ ଆଡ଼୍ କରିକିନା ଏବେ ମୁଁ ପ୍ରେସର୍ ଦେଇଦେଇଛି। ଏବେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆପଣ ଆପଣଙ୍କ ମଟନ୍ ହିସାବରେ ହିଁ ସିଟି ଦେବେ। ତ ମୁଁ ଏଠି ଦୁଇଟା ହିଁ ସିଟି ଦେଇଥିଲି। ମୁଁ ତରତରରେ ଅଛି ଆକ୍ଚୁଆଲି, ଗୁନା ଖାଇବା ପାଇଁ ତରତର ହେଉଛନ୍ତି। ଏଇ ପ୍ରେସରର ଯେଉଁ ବାମ୍ଫଟାକୁ କେବେ ଯିବା ପାଇଁ ଦେବେନି, ଏଇଟା ଅଟୋମେଟିକଲି ଗଲେ ଭଲ। ମୁଁ ତରବର ହେଇକିନା ବାମ୍ଫ କାଢ଼ୁଛି, କାରଣ ସିଏ ଜଲ୍ଦି ଖାଇବେ।
ତ ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ କାଢ଼ିବା। ଏବେ ମୁଁ ଦୁଇଟା ସିଟି ଦେଇଥିଲି ମଝିରେ, ତ ସିଝି ନଥିଲା ଯେହେତୁ ମୁଁ ତାକୁ ଆଉ ଗୋଟେ ସିଟି ଦେଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଏବେ ଦେଖନ୍ତୁ ରେଡ଼ି ହେଇଗଲାଣି। ଏଇଟା କେଡ଼େ ସୁନ୍ଦରିଆ ଦେଖାଯାଉଛି। ଆକ୍ଚୁଆଲି କେବେ ଦିନେ ଆକୁ କରିକି ପଖାଳ ସହିତ ଖାଆନ୍ତୁ, ଜାଣିପାରିବେ। ମୁଁ ଯେହେତୁ ନନଭେଜ୍ ଏତେ ଭଲ ପାଏନି, ସେଥିପାଇଁ ମୁଁ ଖାଏନି, ନହେଲେ ଏଇଟା ସୁପର ଟେଷ୍ଟି ରେସିପିଟା। ଆଉ ଏଇଟା ସହିତ ଏଇ ଯେଉଁ ଖାସି ମାଂସର ସିଝା, ଅମୃତଭଣ୍ଡା ପକା ସିଝା ସହିତ ପଖାଳ ଖାଇବା ପାଇଁ ଆମ ଘରେ ସମସ୍ତେ ବାଇଆ, କମ୍ପ୍ଲିଟଲି ବାୟା। ଝୋଳକୁ ବି ଆପଣ ଆଡ଼େଇ ଦେବେ ଆପଣ ଏଇ ସିଝା ଆଉ ପଖାଳ ଖାଇଲେ। ତ ଏଇଭଳିଆ କିଛି ରେସିପି ଥିଲା। ତ ଏଠି ମୋ ପୁଅର ଗାଧୁଆ ଚାଲିଛି। ମୋ ପୁଅ ଏବେ ଖେଳୁଛି, ବେଲୁନ୍ ପୁରା ହାଇ ସ୍ପିଡ଼ରେ ଦୌଡ଼ୁଛି। ଆମେ ତାକୁ ଦୌଡ଼ିବାକୁ ଛାଡ଼ି ଦେଇଛୁ, କାରଣ ମୋ ପୁଅ ଦେଖି ଖୁସି ହେଉଛି। ବାସ୍, ଏବେ ଦେଖନ୍ତୁ ବେଲୁନ୍ର ଗୋଡ଼ ଥକିଗଲା, ଏତେ ମାତ୍ରାରେ ଦୌଡ଼ିଲା ଯେ ସେ ସ୍ଲୋ ମୋସନରେ ଏବେ ଚାଲିଛି। ଆଉ ମୁଁ ମୋ ପୁଅକୁ ଏଗୁଡ଼ା ଦେଖେଇବା ଚକ୍କରରେ ଭିଡ଼ିଓ ବନାଉଛି। ସେ ବି ଭିଡ଼ିଓରେ ଦେଖୁଛି, ରିଅଲରେ ବି ଦେଖୁଛି, ତାର ମଜା ନେଉଛି। ତ ଆଜି ମୁଁ ଆକ୍ଚୁଆଲି ମୋର ଫେସ୍ ବ୍ଲଗ୍ ଆପଣଙ୍କ ସହିତ ଏତେ ସେୟାର କରିପାରୁନି। ଯାହା ବି ଆଜି ଦିନ ସାରାରେ ମୁଁ କରିଛି, ବାସ୍ ସକାଳ ଟାଇମ୍ଟା ହିଁ ମୁଁ ଆପଣମାନଙ୍କ ସହ ବ୍ଲଗ୍ ସେୟାର କଲି। ଯାହା ବି ଦିନ ସାରା କରୁଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଜିର ମୋର ରେସିପିଟା ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା, କାରଣ ଏଇ ରେସିପିଟା ମାନେ କ'ଣ କି ଆପଣ ନିଜେ ଟ୍ରାଏ କରନ୍ତୁ ଦିନେ। କିଏ କେଉଁ କେଉଁ ମାନେ ଏଇଭଳିଆ କରିକି ଖାଆନ୍ତି, ମୋତେ ନିଶ୍ଚୟ ଜଣାଇବେ। ଆଉ ଟ୍ରାଏ କରନ୍ତୁ, ଯଦି ଭଲ ଲାଗିଲା ଆପଣ ନିଶ୍ଚୟ କହିବେ। ୟା ପାଇଁ ଆମ ଘରେ ପାଗଳ, ମୁଁ ବି ଭାବୁଛି ଅନ୍ୟମାନେ ବି ଏମିତି ଟେଷ୍ଟ ନେଇଥିବେ। ତ ଦେଖନ୍ତୁ ଏ ବାୟା ଏଠି, ଏ ମେଞ୍ଚଡ଼ ବାୟା ଏଠି ଟିଭି ଦେଖୁଛି। ଟିଭି ଦେଖି ଦେଖି ତାର ମାନେ ହସିକି ଗଡ଼ି ଯାଉଛି। ତାର କାରନାମା ଆଜି ଦେଖନ୍ତୁ। ତ ଆଜି ଟିଭି ଦେଖିକି କେତେ ଖୁସି ହେଉଛି। ଟିଭି ଦେଖିକି ମନେ ମନେ ହସିବ ସେ ଏମିତି, ଆଉ ରୋମାଣ୍ଟିକ୍ ସିନ୍ ଆସିଲେ ଆହୁରି ହସିବ। ଏଇଭଳିଆ ତାକୁ କ'ଣ ସେ ବୁଝୁଛି, କ'ଣ ମଜା ଲାଗୁଛି ତାକୁ ଆଉ।
ତ ନୁହେଁ ତୁ ଗୋଟିଏ ପୁଅ ତତେ କଣ କହି ଚାଲିଗଲା, ଆଉ ତୁ କିଛି ବୁଝିପାରିଲୁନି ନା? ରହ, ଏ ଗୋଲାପର ପାଖୁଡ଼ାଟା ତୋ ମୁଣ୍ଡରୁ କୋଉଠୁ ଆସିଲା?
ଏଥର ଗୃହଲକ୍ଷ୍ମୀ ଜିତି ପାରିବେ 1 ଲକ୍ଷ ଟଙ୍କାର ଧନରାଶି। ଆରମ୍ଭ ହେବାକୁ ଯାଉଛି ମେଗା କଣ୍ଟେଷ୍ଟ। ହାତରେ ରିମୋଟ ଧରିଲେ ଗୃହଲକ୍ଷ୍ମୀ, ଦେଖିଲେ ଜି ସାର୍ଥକ, ଆସିବେ ଲକ୍ଷ୍ମୀ। ଏପ୍ରିଲ 9ରୁ 28 ମେ ତାରିଖ ମଧ୍ୟରେ ସନ୍ଧ୍ୟା 7ଟା 30ରୁ ରାତି 9ଟା 30 ପ୍ରସାରିତ ହେଉଥିବା
ଟିଭି ଦେଖୁଛୁ? ଟିଭି ଦେଖୁଛୁ ତୁ?
ଆମେ କିଛି ସରଳ ପ୍ରଶ୍ନ।
ହଁ। ଏମିତି ଟିଭି ଦେଖନ୍ତି?
ଭାଗ ନେବା ପାଇଁ ଟିଭି
ଦେଖନ୍ତି ଏମିତି ଟିଭି?
ମିସ୍ କଲ୍ କରନ୍ତୁ। ପ୍ରତିଦିନ ସଠିକ ଉତ୍ତର ଦେଇଥିବା 10 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବ 1000 ଟଙ୍କାର ଭାଉଚର। ଆଉ ପୁରା ପ୍ରତିଯୋଗିତାରେ ଜଣେ ମେଗା
I love you. ତମେ ଜାଣିଥିଲ ଗୋଲାପ ମୋର ସବୁଠାରୁ ପ୍ରିୟ ଫୁଲ ବୋଲି?
ଗୋଲାପ, ଗୋଲାପ ପ୍ରିୟ ମାନେ ଆଚ୍ଛା। ପୁରା ଇଏ ହେଇଯାଏ ଧନଟା ନା କଣ ଏଇଟା ନା ଧନଟା।
ଏଇଟା ହେଲା ଗୁପଚୁପ ଆମେ ଖାଇବା। ଏଇଟା ହେଲା ବରା।
ବରା ଆଣିକି ବହୁତ ସାରା ଗୁପଚୁପ ଆଣି ଦେଇଥାନ୍ତେ।
ଏଇଟା ହେଲା ରାବିଡ଼ି।
ଆରେ, ଏକୁଟିଆ ଖେଳୁଛି ରେ।
ହଁ ପରା। ଭାଇ କେତେ କ'ଣ ଧରିକି ଆସିଛନ୍ତି। ଏ ଏଇନା ଗୁଡ଼ା ଖାଇବା ଦି ଏତେ ଆଉ ଭାତ ଆଉ କିଛି ରାବିଡ଼ି। ଏଇଠି ବସିକି ସବୁ ଖାଇଦେବା ଏବେ, ଆଉ କିଛି ଖାଏ।
ତ ଏଇଠି ଅଲରେଡ଼ି ଟାଇମ୍ ହେଇଗଲାଣି 8:30। ତ ପୁଅ ତାର ଆରାମସେ ଟିଭି ଦେଖୁଛି, ତା ଜେଜେମା ପାଖେ ବସି ଖେଳୁଛି, ଗୋଡ଼କୁ ବାଡ଼ଉଛି, ଆଉ ମୁଁ ତାର ରେକର୍ଡ଼ କରୁଛି, ତାର ହରକତକୁ ରେକର୍ଡ଼ କରିବାରେ ବ୍ୟସ୍ତ ଅଛି। ତ ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଆଜି ଭିଡ଼ିଓକୁ ଏଣ୍ଡ ବି କରିପାରିଲିନି। ତ ସେଥିଲାଗି ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, ରେସିପିଟା ଯଦି ବଢ଼ିଆ ଲାଗିଥିବ ନିଶ୍ଚୟ କମେଣ୍ଟ ଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ।